ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ପି ଏମ କିସାନର 13 ନମ୍ବର ଇନଷ୍ଟଲମେଣ୍ଟ କେବେ ପଡ଼ିବ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଠିକ୍ ଭିଡ଼ିଓ ଦେଖୁଛନ୍ତି। ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ମିଛ ସୂଚନା ଦିଆଯାଉଛି, ଯାହାଦ୍ୱାରା ଆମର ଚାଷୀ ଭାଇମାନେ ହଇରାଣ ହେଉଛନ୍ତି। ହେଲେ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ କେବେ ପଇସା ମିଳିବ ୱିଥ୍ ପ୍ରୁଫ୍ ଜଣାଇବି। ତ ଫ୍ରେଣ୍ଡସ୍, ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡେଟ୍ ଜାଣିବା ଆଗରୁ କ'ଣ ଆପଣ eKYC କରିସାରିଛନ୍ତି ଓ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି କି? ଯଦି କରିନାହାନ୍ତି, ତ ଶୀଘ୍ର କରିନିଅନ୍ତୁ, ନକଲେ ଆପଣ 13 ନମ୍ବର କିସ୍ତି ପାଇବାରୁ ବଞ୍ଚିତ ହେବେ। ତ ଫ୍ରେଣ୍ଡସ୍, ଯେଉଁଟାକି ଅଫିସିଆଲ ଡେଟ୍ ଆକ୍ଚୁଆଲି ଆସିଯାଇଛି ଫେବୃଆରୀ 27, ଯେଉଁଟା ସୋମବାର ଦିନ ଆପଣଙ୍କ ଖାତାରେ ପି ଏମ କିସାନର 13 ନମ୍ବର ଇନଷ୍ଟଲମେଣ୍ଟ, ଯେଉଁଟାକି 2000 ଟଙ୍କା ମିଳେ, ସେଇଟା ଆପଣଙ୍କ ଖାତାରେ ପଡ଼ିବ। ତ ଚାଷୀ ଭାଇମାନେ ବହୁତ ଦିନରୁ ଏ ଡେଟ୍କୁ ଅପେକ୍ଷା କରିଥିଲେ, ଆଉ 27 ତାରିଖ, ଯେଉଁଟା ଫେବୃଆରୀ 27 ତାରିଖ, ଆପଣଙ୍କ ଅପେକ୍ଷାର ଅନ୍ତ ହେବ। ତ ଫ୍ରେଣ୍ଡସ୍, ଏ ଖୁସିର ସୂଚନା ପାଇଁ ଆପଣ ଖୁସିରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଡେଟ୍ଟା ପୁରା ଅଫିସିଆଲ ଡେଟ୍, ଆଉ ଏ ଡେଟ୍ରେ ହିଁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଓକେ, ଆଉ ଏ ଭିଡ଼ିଓଟିକୁ ଆପଣ ନିଜ ସମ୍ପର୍କୀୟ ଓ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ କି ପଇସାଟା କେବେ ପଡ଼ିବ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କି ଆପଣ ଯେତେବେଳେ ପଇସାଟା ପଡ଼ିବ, ତ ଆପଣଙ୍କ ନିକଟରେ ଯେଉଁ ଥିବ ମୋ ସେବା କେନ୍ଦ୍ର ହେଲା କି ଜନସେବା କେନ୍ଦ୍ର ହେଲା, ସେଠିକି ଯାଇକି ଆପଣ ଏ ପଇସାଟା ଚେକ୍ କରିପାରିବେ ଆଉ ଆପଣ ସେ ଜାଗାରେ ଉଠାଇ ବି ପାରିବେ। ତ ବ୍ୟାଙ୍କକୁ ଯିବେ ମାନେ ବ୍ୟାଙ୍କରେ ଭିଡ଼ ରହିବ, କାରଣ ବହୁତ ଭିଡ଼ ରହିବ। ତ ସେଥିପାଇଁ ଆପଣ ସେ ପାଖରେ ଯାଇକି ଆରାମରେ ଉଠାଇ ପାରିବେ ଆଉ ଜଲ୍ଦି ଆପଣଙ୍କ କାମ ସରିକି ଆପଣ ଜଲ୍ଦି ଆସିପାରିବେ ଘରକୁ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ କିଛି ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଜରିଆରେ। Thank you, bye, Jay Hind, Jay Bharat.